ସାଉଦି ଆରବରେ କଫାଲା ସିଷ୍ଟମ ଶେଷ। ସାଉଦି ଆରବ ପ୍ରିନ୍ସ କ୍ରାଉନ୍ ମହମ୍ମଦ ବିନ୍ ସଲମାନଙ୍କ ବଡ଼ ନିଷ୍ପତ୍ତି। 25 ଲକ୍ଷ ଭାରତୀୟ ହେବେ ଆଶ୍ୱସ୍ତି। 50 ବର୍ଷ ପୁରୁଣା କଫାଲା ସିଷ୍ଟମକୁ ଶେଷ କରିଛି ସାଉଦି ଆରବ। ଏହି ବ୍ୟବସ୍ଥାକୁ ଆଧୁନିକ ଯୁଗର ଗୁଲାମୀ କୁହାଯାଉଥିଲା ଏବଂ ଏହି ବ୍ୟବସ୍ଥା ଅନୁଯାୟୀ ବିଦେଶୀ କର୍ମଚାରୀଙ୍କ ଉପରେ ସେମାନଙ୍କ ନିଯୁକ୍ତିଦାତାଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହୁଥିଲା। ଏପରିକି ସେମାନଙ୍କ ପାସପୋର୍ଟ ମଧ୍ୟ ନିଜ ପାଖରେ ରଖିପାରୁଥିଲେ ଏବଂ କେବେ ଚାକିରି ବଦଳାଇ ପାରିବେ ଏବଂ ଦେଶ ଛାଡ଼ିପାରିବେ, ତାହା ମଧ୍ୟ ନିଷ୍ପତ୍ତି ନେଉଥିଲେ। ଏହି ନିଷ୍ପତ୍ତି 25 ଲକ୍ଷ ଭାରତୀୟଙ୍କ ସମେତ ପ୍ରାୟ 13 ନିୟୁତ ବିଦେଶୀ ଶ୍ରମିକଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଏହି ନିଷ୍ପତ୍ତି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭିଜନ 2030 ସଂସ୍କାର ଯୋଜନାର ଏକ ଅଂଶ। ବିଶ୍ୱ ମାନଚିତ୍ରରେ ସାଉଦି ଆରବର ଛବିକୁ ସୁଧାରିବା ଏବଂ ବିଦେଶୀ ନିବେଶକୁ ଆକର୍ଷିତ କରିବା ହେଉଛି ଭିଜନ 2030 ଲକ୍ଷ୍ୟ। 1950 ଦଶକରେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ମୂଳତଃ ବିଦେଶୀ ଶ୍ରମିକଙ୍କ ଉପରେ ନଜର ରଖିବା ପାଇଁ କରାଯାଇଥିଲା। ପ୍ରତ୍ୟେକ ବିଦେଶୀ ଶ୍ରମିକଙ୍କୁ ଗୋଟିଏ କଫିଲ ସହିତ ଯୋଡ଼ାଯାଉଥିଲା, ଯିଏ ସେମାନଙ୍କ ନିଯୁକ୍ତି, ମଜୁରୀ ଓ ରହିବା ସ୍ଥାନ ମଧ୍ୟ ନିୟନ୍ତ୍ରଣ କରୁଥିଲା। କଫିଲ ଅନୁମତି ନ ଦେବା ପର୍ଯ୍ୟନ୍ତ ଶ୍ରମିକମାନେ ତାଙ୍କ ଉପରେ ହେଉଥିବା ଅତ୍ୟାଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିପାରୁନଥିଲେ। ଏହି ବ୍ୟବସ୍ଥାରେ ମହିଳାମାନେ ସବୁଠାରୁ ଦୟନୀୟ ସ୍ଥିତିର ସାମ୍ନା କରୁଥିଲେ। 2017 ମସିହାରେ ଗୁଜରାଟ ଏବଂ କର୍ଣ୍ଣାଟକର ମହିଳାଙ୍କ ପ୍ରତି ଅମାନବୀୟ ବ୍ୟବହାର ମାମଲାରେ ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ହିଁ ସମାଧାନ ହୋଇଥିଲା। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଭଳି ସଂଗଠନ ଏହାକୁ ମାନବ ଚାଲାଣ ଭାବେ ବର୍ଣ୍ଣନା କରିଥିଲା ଏବଂ କ୍ରାଉନ୍ ପ୍ରିନ୍ସ ଦେଶର ପ୍ରତିଷ୍ଠା ଏବଂ ନିବେଶ ପରିବେଶକୁ ଉନ୍ନତ କରିବା ପାଇଁ କଫାଲା ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି କୁଏତ, ଓମାନ, ଲେବାନନ ଏବଂ କତାର ଭଳି ଦେଶରେ ଏହି ସିଷ୍ଟମ ଏବେ ବି ଲାଗୁ ରହିଛି।